ବୁଝିବାକୁ ଆସିଥିଲେ ବେଦପତି ବ୍ରହ୍ମା। ଆମର ଦେବମଣ୍ଡଳୀ ଅପୂର୍ବ ଚରିତ। ଅନନ୍ତଙ୍କ ଯୁଗରୁ ଉର୍ମିଳା ବଲ୍ଲଭ କିପରି ଏକଗ୍ନି ତାଙ୍କୁ ପରଖିଲା ରଣେ।
ଏହା ମଧ୍ୟ ତଥାର୍ଥ ଉପଦେଶ ହୁଅନ୍ତୁ ଦୟାକର।
ଇଏ ଜଗନ୍ମାତା ସ୍ୱୟଂ ଗୋସାବଣୀ ନ ଆସେ କାହିଁକି ବିଶ୍ୱତାରିଣୀ? ସର୍ବତ୍ର ବ୍ୟାପିଛି ତବ ମହିମା।
ଇଆଡ଼େ ଚାନ୍ଦା ମାଗିଲି, କହିଲେ ଠିଆ ହେଇଯା ଆସିକିରି, ମାଗେ ଆସିକି ଚପଲରେ ଖୁରେଇ ହେଲା।
ଉଦ୍ଘଟିକା ସମଚାହିନୀ ଭକ୍ତ ଚାହେଁ ତବ ଅମିୟ ଆଶିଷ, ଅକାତରେ ପାଇପାରେ ମାତୃବାତ୍ସଲ୍ୟତା। ସେ ପୁଣି ଅପର୍ଣ୍ଣା ବରଦା କିପରି ପାରିଲେ ନାହିଁ ଶୁଣିବ ସନ୍ଦେହ।
କାମ ହେଇଗଲା।
ହେ କୃଷିବାସ, ଜଞ୍ଜାଳ ଜାଲ ଭିତର ଲୀନ କରି ଆମେ ସର୍ବେ ହୋଇଛୁ ବନ୍ଧନ।
ଏଟା ତ
ତହିଁ ବ୍ୟସ୍ତ ହୋଇ ମୁହିଁ ନ ପାରିଲି ଶୁଣି ତବ ଉପଦେଶ ବାଣୀ। ଦୟାକରି ଶୁଣାନ୍ତୁ ସକଳ, କଳୁଷିତ ହଉ ମୋ ବିକଶିତ ପ୍ରାଣ।
ଶୁଣିବ ନିଶ୍ଚୟ, ତୁମେ ଶ୍ରଦ୍ଧା ନାହିଁ। ଆଉ ମୁଁ ତ ଆରମ୍ଭିଛି ରାମାୟଣ ଗ୍ରନ୍ଥ, ନ କହି ନୀରବେ ରହିବି କିପରି?
କାହିଁକି ପ୍ରଭୁ, ବିଳମ୍ବ ମୋ ଆସ ସୁନା ଥାଏ କର କରେ।
ଚାର୍ଜର ଟିକେ ଆଣିଦିଅ, ଦେଖ ତ ଚାର୍ଜ ବସେଇବା।
ପଚାରିବ ଯାହା ଶୁଣ ସଜନୀ, କହୁଛି ମନରେ
ଚାର୍ଜର ତାରପଟା ବସେଇ ନାହିଁ ଚାର୍ଜର।
ବଡ଼
ଥାଉ, ଚଲେଇ ଦେଇଥ, ଚଲେଇଥ ନାଇଁ, ଚାଲୁଥାଉ ଚାଲୁଥାଉ, କାଁ ଅଛି? ସ୍କ୍ରିନ୍କୁ ଟଚ୍ କର, ଲୁଚି କ୍ୟାମେରା ଏଇଟା।
ଶୁଣ ଦେବୀ।
ଯେଡ଼େ ଅନ୍ଧାର ସେ ଫଟୋ କାସେ ବାବା
କ୍ଷୁଧା ଯୋଗେ
ତୁମର ଦେଖ, ଚାଲିବ ସେଇ ଦେଖ, ଚାଲିବ ସେଇ।
ନିଜ ତୁଣ୍ଡେ।
ପ୍ରହାରେ ସେ କି ପାଇଲା ଜୀବନ?
ନା ମାହେଶ୍ୱରୀ, ପ୍ରାଣହାରି ଟଳିଗଲା ଅବନୀ ପୃଷ୍ଠରେ।
ଗୋହତ୍ୟା ପାତକ ପ୍ରଭୁ, କେଉଁପରି ପରିତ୍ରାଣ ପାଇଲେ ଆପଣ?
ନା ନା, ବହୁ ତୀର୍ଥ ବୁଲିଲି, ତଥାପି ପାତକ ରହିଲା ବିଚ୍ୟୁତ। ତେଣୁ ବ୍ରହ୍ମା ଆସି କହିଲେ ଆମ୍ଭଙ୍କୁ, ସେ ପାତକ ମୁକ୍ତ ହେବ ତ୍ରେତୟା ଯୁଗରେ।
ସେ କିପରି କୃଷିବାସ?
ଲକ୍ଷ୍ମଣଙ୍କ ଅବତାରେ ଆମ୍ଭ ସୁମିତ୍ରା ରାଣୀଙ୍କ ଘରେ ଜନମିଲା ସେ। ଲକ୍ଷ୍ମଣଙ୍କ ଅବତାରେ ଆମ୍ଭ ସୁମିତ୍ରା ରାଣୀଙ୍କ ଘରେ ଜନମିଲା ସେ। ବନବାସେ ହରାଇଲେ ଶ୍ରୀରାମ ତାହାଙ୍କ ଘରଣୀ, ଏ ଅଟେ ତାଙ୍କ କାହାଣୀ, ଏ ଅଟେ ତାଙ୍କ ଶକ୍ତି ଭେଦେ ପଡ଼ିଲେ ଲକ୍ଷ୍ମଣ।
ହ୍ୟାଲୋ।
ବାଲ୍ୟଙ୍କ ବାରିଧି ନବୀନି ଆନନ୍ଦ।
ହଁ ଯେ, କେନ୍ ଅଛନ୍?
ତାପରେ କି ହୋଇଲା ତହୁଁ ଲଙ୍କା ମାର୍ଗରରେ?
ଆଁ।
ରାବଣ ତା ପୁତ୍ର ନାତି ହରେଇ ସମସ୍ତ ରାମଙ୍କ ସଙ୍ଗରେ ପୁଣି କରିଲା ସଂଗ୍ରାମ।
କେନ ଗୋ?
ସିନ୍ଧୁ ଶୁଷ୍କ ହେଲା ତାର। ଦିନେ ବସିଥାଏ ବୀର ଅମ୍ଳାନ ବଦନେ, ବିଂଶ ନେତ୍ରୁ ଝରୁଥାଏ ଲୁହର ଝରଣା। ଏ ସମୟ ବୃକ୍ଷମାତା ନୌକେଶୀ ବୃଦ୍ଧା ପୁତ୍ର ପାଶେ ପ୍ରବେଶିଲା ହୋଇ ଟଳମଳ।
ଦୁହେଁ ମିଶି କେଉଁ ଆଲୋଚନା କରିଲେ ଏକାନ୍ତ?
ନୌକେଶୀ ଦେଖି ତାର ପୁତ୍ରର ଦୁର୍ଦ୍ଦଶା ମହିରାବଣର ବାର୍ତ୍ତା ଦେଲା ରାବଣକୁ।
ଶୁନ ତ,
ମହି ରାବଣ ସେ ପୁଣି କାହାର ନନ୍ଦନ?
ଏଇଟା ଲାଇଭ୍ ଟାଇମ୍ରେ ପୁରା ବନ୍ଦ କରିକି ଆଉଥରେ ଲାଷ୍ଟ ପର୍ଯ୍ୟନ୍ତ କରିଦେବା। 5 ଘଣ୍ଟା କରିଦେବି, କ୍ଲିୟର କରିଦିଅ ବୋଲେ 10 ସେକେଣ୍ଡ,
କେଉଁ ସ୍ଥାନେ ଜନ୍ମ ତାର, କିଏ ତାର ମାତା?
ଶୁଣିବ ଦେବୀ।
ମିନିମମ୍ 15 ମିନିଟ୍ ଦାଦା।
ଶ୍ରୀରାମ ଚରିତ ଏହୁ ସୁଧାତମ ବାଣୀ,
କାହିଁକି ହଁ, 12ଟା ହେଇଗଲା ନା ବୋଲେ 8 ମିନିଟ୍ ହେଲାନ ବୋଲେ 5 ଘଣ୍ଟା ଅଛି ଟାଇମ୍। କାଇଁ ନାଇଁ
ପାପ କ୍ଷୟ କର ପୁତ୍ରେ କର୍ଣ୍ଣ ପଦେ ଶୁଣି, ଧନ୍ୟ ମହିମା ତାଙ୍କର। ଯାହା ପଚାରିଲ ପ୍ରିୟେ ଶୁଣ ମନ ଦେଇ, ରାମାୟଣ ଲଙ୍କା କାଣ୍ଡ
ଘୋଡ଼େଇ ଦିଅ, ଘୁରେଇ ଦିଅ। ନାଇଁ, ଟେନସନ୍ ଯିବା।
ଯାହା ବ୍ରହ୍ମାଙ୍କ
କର, ତୁମେ କର, ତୁମେ କର, ତୁମେ କର।
ଚରଣ କିପରି ମହିରାବଣ ହୋଇଲା ନିଧନ।
ସେଦିନ ଆମେ
ଏକ ଦିନ ପର କଥା ଶୁଣ ପ୍ରାଣ ସହି, ରଣ କରି କରେ ଗଲା ବିପ୍ରବାସ ନଈ, ତାର ବିନ୍ଦୁପାତ ହେଲା।
ଭିଡ଼ିଓ କରୁଛୁ, ଆଇନା ପଳେଇଲେ
ମହିଲେ ପଡ଼ିଲେ ପୁତ୍ର ଜନମ ହୋଇଲା।
ଲୋକ
ମହାମାୟା ବଳେ ବୀର କାଳୀଙ୍କ ପ୍ରସାଦେ ଏକ ଛତ୍ର ପାତାଳରେ କରିଲା ଶାସନ। ସେ ମହି ରାବଣ ଏହି ରାବଣର ପୁତ୍ର।
ସେ କିପରି ଆସିଲା ରାବଣ ନିକଟେ? ସେ କୋ ଲୋକ, କେଉଁ ପଥେ ହେଲା ଅଗ୍ରସର?
ସେ ମାୟାବୀ ପ୍ରିୟ ସାମାନ୍ୟ ନହିବ ଅପୂର୍ବ। ଚାଲ ପ୍ରିୟେ, ପ୍ରାଚୀ ପ୍ରତେଦ୍ୱାରେ ପ୍ରତାପୀ ଭାସ୍କର ଅସ୍ତାଚଳ ପରେ ଲମ୍ଫ ଦେଲେଣି। ରଜନ କାମିନୀ କଟାଇ କାଲି ଉଜ୍ଜ୍ୱଳ ପ୍ରଭାତେ ଅବଶିଷ୍ଟ ଶୁଣାଇବି ହିମାଦ୍ରି ଆଳରେ।
ତେବେ ଚାଲନ୍ତୁ ପ୍ରଭୁ।